ସୂଚନା ମିଡିଆ, ଖବରର ମାଧ୍ୟମ।
ସବୁଠି ସୁନାବେଶ ହେଲେ ସୁକିନ୍ଦାରେ ହେଉଛି ବାହୁଡା ଯାତ୍ରା। ହଁ ଦର୍ଶକ ବନ୍ଧୁ, ସବୁଠି ଜଗତର ନାଥ ଜଗନ୍ନାଥଙ୍କ ସୁନାବେଶ ହୋଇଥିବା ବେଳେ କିନ୍ତୁ ସମାନ ଦିନରେ ଯାଜପୁର ଜିଲ୍ଲା ସୁକିନ୍ଦାରେ ହେଉଛି ବାହୁଡା ଯାତ୍ରା, ଅର୍ଥାତ୍ ବାସି ବାହୁଡା ଯାତ୍ରା ବୋଲି ଲୋକେ କହିଥାନ୍ତି। ତେବେ ଆପଣ ନିଶ୍ଚିତ ଭାବୁଥିବେ କ'ଣ ପାଇଁ ସବୁଠି ସୁନାବେଶ ହେଉଥିବା ବେଳେ ଏଠି ହେଉଛି ବାହୁଡା ଯାତ୍ରା, ଅର୍ଥାତ୍ ବାସି ବାହୁଡା ଯାତ୍ରା। ହଁ ଦର୍ଶକ ବନ୍ଧୁ, ଆମେ ବି ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଏ କଥା। ଫଳରେ ସ୍ଥାନୀୟବାସୀଙ୍କୁ ଏ ବିଷୟରେ ପଚାରିବାରୁ ସ୍ଥାନୀୟ ଲୋକେ କହିଥିଲେ ଏହା କାହିଁ କେଉଁ ଅମଳରୁ ହୋଇଆସୁଛି, ଆଉ ଆମେ ଯେତିକି ଜାଣିଛୁ ଯେତେବେଳେ ସୁକିନ୍ଦାଗଡ଼ ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହୋଇଥିଲା ସେତେବେଳେ ଏଠି ଯଦି ଗୋଟିଏ ଦିନ ରଥଯାତ୍ରା ହୁଏ ତାହେଲେ ଲୋକେ କେହି ଦେଖିପାରିବେନି। ସେଥିପାଇଁ ସେ ସମୟରେ ଏଠିକାର ରାଜା ପୁରୀ ରାଜାଙ୍କଠୁ ଅନୁମତି ଆଣିବା ପରେ ସେହି ଦିନଠାରୁ ଏହି ସୁକିନ୍ଦାଗଡ଼ରେ ପାଳନ ହୋଇଆସୁଛି ବାସି ରଥଯାତ୍ରାଠୁ ଆରମ୍ଭ କରି ବାସି ବାହୁଡା ଯାତ୍ରା ସହ ବାସି ସୁନାବେଶ ମଧ୍ୟ।
ବେହୁରା, ସୁକିନ୍ଦା, ଏକ୍ସ ସରପଞ୍ଚ।
ଆଚ୍ଛା, ବର୍ତ୍ତମାନ ଆଜି ସବୁ ଜାଗାରେ ରଥ ସରିଗଲାଣି କାଲି, କିନ୍ତୁ ଆଜି ଯେଉଁ ସୁକିନ୍ଦାରେ ବାସି ରଥ ହେଉଛି କ'ଣ ପାଇଁ?
ଇଏ ହେଉଛି ମାନେ ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ଭରା, ତେଣୁ ସବୁ ଲୋକ ସବୁ ସମୟରେ ଆସି ଏଠି ପହଞ୍ଚି ପାରନ୍ତିନି। ତେଣୁ ଅଧିକା ଗୋଟେ ଦିନ ନିଆଯାଇଛି। ଅନ୍ୟ କୌଣସି ଜାଗାରେ ନାହିଁ, କେବଳ ସୁକିନ୍ଦାରେ ବାସି ଯାତ୍ରା ହୁଏ। ଆଉ ସୁକିନ୍ଦାରେ ବାସି ଯାତ୍ରା ଆଜି ପର୍ଯ୍ୟନ୍ତ 200 250 ବର୍ଷର କଥା ମୁଁ କହିବି ହୋଇ ଆସୁଛି। କ'ଣ ପାଇଁ ହେଉଛି ମୁଁ ବିଶେଷ କହିପାରିବିନି, କିନ୍ତୁ ଏଇଟା ଆମର ଗତାନୁଗତିକ ଚାଲି ଆସିଛି।
ଆପଣ ପିଲାବେଳୁ ବି ଦେଖି ଆସୁଛନ୍ତି ଏସବୁ ରଥଯାତ୍ରା?
ଆମେ ପିଲାବେଳୁ ଆମ ବାପା ଅମଳରୁ ଆମେ ଦେଖି ଆସୁଛନ୍ତି ସମସ୍ତେ।
କିନ୍ତୁ କାରଣଟା କିଏ କହିବେ?
ଆଉ ହଁ, ରାଜାଙ୍କୁ ପଚାରିଲେ ସେ କହିବେ, ନହେଲେ ଆଉ ଅଛନ୍ତି ଆଉ ମୋଠୁ ଆଉ ବୟସ୍କ ଯେଉଁମାନେ ବେଦ ଶାସ୍ତ୍ର ପୁରାଣ ସବୁ ଅଧ୍ୟୟନ କରୁଛନ୍ତି, ସେମାନେ ମଧ୍ୟ କହିପାରିବେ।
ରାଜା ମହାଶୟ କହିପାରିବେ? ଆଜ୍ଞା,
ମୁଁ କହିପାରିବିନି ବିଶେଷ ଭାବେ।
ଧନ୍ୟବାଦ।
କିନ୍ତୁ ଏଇଟା ହେଉଛି, ଆଉ ଅନ୍ୟ କୌଣସି ଜାଗାରେ ହେଉନି, ସୁକିନ୍ଦାରେ କେବଳ ବାସି ଯାତ୍ରା ହେଉଛି ହେଲା।
ଆଜ୍ଞା, ଧନ୍ୟବାଦ।
ଆଉ।
ସୋମନାଥ କାନୁନ, ସୁକିନ୍ଦା।
ଆଚ୍ଛା, ଆଜି ହେଉଛି ସୁନାବେଶ, କାଲି ଗଲା ରଥଯାତ୍ରା, କିନ୍ତୁ ସୁକିନ୍ଦାରେ ଆଜି କାହିଁ ବାହୁଡ଼ା ଯାତ୍ରା ହେଉଛି?
ସୁକିନ୍ଦାରେ ବହୁତ ପୁରାତନ କଥା। ଯେତେବେଳେ ସୁକିନ୍ଦା ତିଆରି ହେଲା, ଜଙ୍ଗଲ ଏରିଆ ଥିଲା ନା, ପୁରା ଜଙ୍ଗଲ ଏରିଆ। ତେଣୁ ପ୍ରଥମ ଦିନ ଯାତ୍ରା ହେଲେ ବହୁତ ଲୋକ ପହଞ୍ଚି ପାରିବେ ନାହିଁ ବୋଲି ସେତେବେଳେ ରାଜା ଯିଏ ଥିଲେ ତାକୁ 2 ଦିନ ଯାତ୍ରା କରିଛନ୍ତି ଏବଂ ପୁରୀରୁ ପରମିସନ୍ ଆଣିକି ଆମର ଏଠି 2 ଦିନ ଯାତ୍ରା ହୁଏ, ବାସି ଯାତ୍ରା, ପ୍ରତିବର୍ଷ ବାସି ଯାତ୍ରା।
ଏ କେବଳ ସୁକିନ୍ଦାରେ ହେଉଛି, ଅନ୍ୟ କେଉଁଠି ହେଉନି?
ସୁକିନ୍ଦା 60 ବର୍ଷ ଯାତ୍ରା ନାହିଁ, ସୁକିନ୍ଦା 60 ବର୍ଷରେ ବଡ଼ ଯାତ୍ରା ହେଲା ସୁକିନ୍ଦା ରଥଯାତ୍ରା।
ଆଜ୍ଞା।
ମୋ ନାଁ ଶ୍ରୀ ଉଦ୍ଧବ ଚରଣ ବେହେରା, ସୁକିନ୍ଦାଗଡ଼।
ଆଚ୍ଛା, ଆଜି କାଲି ପୁରୀ ରଥଯାତ୍ରା ଗଲା, ବାହୁଡ଼ା ଗଲା, ଆଜି ସୁକିନ୍ଦାରେ କାହିଁକି ବାସି ହେଉଛି?
ଇଏ ତ ଗୋଟେ ପରମ୍ପରା ତିଆରି ହେଇକି ଅଛି। ପୁରୀ ରଥଯାତ୍ରା ଯେହେତୁ ଶ୍ରୀଗୁଣ୍ଡିଚା ବା ବାହୁଡା ଯାତ୍ରା ଗୋଟାଏ ଦିନରେ ହେଉଛି, ପୁରୀର ରଥଯାତ୍ରା ପରେ ପରେ ଆମର ରଜା ପରମିସନ ଆଣି କୋଉ ଯୁଗ ଯୁଗାନ୍ତରୁ ବାସି ଯାତ୍ରା ଏଠି ପ୍ରଚଳିତ ହେଉଛି ଓ ଘଣ ଜଙ୍ଗଲ ଏରିଆ ହେଇଥିବାରୁ ଯାତ୍ରାକୁ 2 ଦିନ କଲେ ଲୋକ ସମାଗମ ଅଧିକା ହେବ ଏବଂ ଯାତ୍ରା ସୁସଜ୍ଜିତ ହେଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁଣ୍ଡିଚା ବିଜେ କରିବେ ଏବଂ ଗୁଣ୍ଡିଚାରୁ ବାହୁଡ଼ାକୁ ଯିବେ। ଇଏ ହେଉଛି ପରମ୍ପରା, ରଜା ରାଜୁଡ଼ା ଅମଳରୁ ରହିଛି ବାସି ଯାତ୍ରା ଆମର ସୁକିନ୍ଦାଗଡ଼ରେ।
ଓଡ଼ିଶାରେ କେଉଁଠି ବାସି ଯାତ୍ରା ନାହିଁ, କେବଳ ସୁକିନ୍ଦାରେ।
ସୁକିନ୍ଦାଗଡ଼ରେ ଏହା ପରମ୍ପରା। ଇଏ ଜଙ୍ଗଲ ଏରିଆ ଯେହେତୁ ଆକୁ ଗୋଟେ ଦିନରେ ଯାତ୍ରା ନ କରି 2 ଦିନରେ ଆମ ରଜା ପୁରୀରୁ ପରମିସନ ଆଣି କୋଉ ଯୁଗ ଯୁଗାନ୍ତରୁ ଏ ଚାଲିଅଛି। ଯେଉଁ ଯେବେଠୁ ଆରମ୍ଭ ହେଇଛି ବାସି ଯାତ୍ରା ମଧ୍ୟ ଆମର ସୁକିନ୍ଦାରେ 2 ଦିନ ଯାତ୍ରା ହୁଏ।
ଧନ୍ୟବାଦ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।